ଏଲଏସି ଆକାଶରେ ଗର୍ଜିଲା ଯୁଦ୍ଧ ବିମାନ। ସୀମାରେ ଭାରତୀୟ ସ୍ଥଳ ଓ ବାୟୁସେନାର ମିଳିତ ଯୁଦ୍ଧାଭ୍ୟାସ। ଶକ୍ତି ଦେଖାଇଲେ ସୁଖୋଇ ଓ ଚିନୁକ୍। ସେନାଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇଁ ପ୍ରୟାସ। ଚୀନ, ନେପାଳ ପରେ ଭୁଟାନ। କେନାଲରୁ ପାଣି ଛାଡୁନି ଭୁଟାନ। 25 ଗାଁର ହଜାର ହଜାର ଚାଷୀ ପ୍ରଭାବିତ। ସମାଧାନ ପାଇଁ କେନ୍ଦ୍ରକୁ କରାଗଲା ଅବଗତ। 1953ରୁ ହେଉଥିଲା ଜଳ ଯୋଗାଣ। ଫେରିବ କି ଲକଡାଉନ? କାଲି ଟ୍ରେନ୍, ଆଜି ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ଲାଗିଲା କଟକଣା। ଜୁଲାଇ 15 ଯାଏଁ ସେବା ବନ୍ଦ। ଅଗଷ୍ଟ 12 ଯାଏଁ ସ୍ପେଶାଲ ଟ୍ରେନ୍କୁ ଛାଡ଼ି ଅନ୍ୟ ରେଳ ସେବା ବାତିଲ। ଦେଶରେ ବଢୁଛି କରୋନା କାୟା। 15,000 ଟପିଲା ମୃତ୍ୟୁ ସଂଖ୍ୟା। ଆଜି 17,296 ପଜିଟିଭ, 407 ମୃତ। ସାରା ବିଶ୍ୱରେ ସଂକ୍ରମିତ ସଂଖ୍ୟା 96,99,575କୁ ବୃଦ୍ଧି। ସିବିଏସ୍ଇ ଦଶମ ଓ ଦ୍ୱାଦଶର ବାକି ପରୀକ୍ଷା ବାତିଲ ପରେ ରେଜଲ୍ଟ ପାଇଁ ସଜବାଜ। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ଫଳ। ସୁସ୍ଥ ପରିବେଶ ଫେରିଲେ ପୁଣି ହୋଇପାରେ ଦ୍ୱାଦଶ ପରୀକ୍ଷା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଏବଂ ପୁନର୍ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଗୋଷ୍ଠୀଭିତ୍ତିକ ପ୍ରସ୍ତୁତିକୁ ସଂସ୍ଥାଗତ ଢାଞ୍ଚା ପ୍ରଦାନରେ ମିଳୁଛି ସଫଳତା। ମତ ରଖିଲେ ଶାସକ ଓ ବିରୋଧୀ।